ପୁରୀ ବାସେଳି ସାହି ଥାନା ହାଜତରେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ପୋଲିସ ମାଡ଼ରେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗରେ ପୁରୀ ବଡ଼ ଡାକ୍ତରଖାନା ପରିସରରେ ପୋଲିସ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ରାତିରେ ବଳିଆପଣ୍ଡା ଅଞ୍ଚଳର କେ ରମେଶଙ୍କୁ ଉଠାଇ ଆଣିଥିଲା ପୋଲିସ। ହେଲେ ଆଜି ସକାଳେ ହାଜତରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତଦେହକୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିଲା। ମୃତ ଶରୀରରେ ଏକାଧିକ କ୍ଷତଚିହ୍ନ ଥିବା ଦେଖିବାକୁ ମଧ୍ୟ ମିଳିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ପୋଲିସ ମାଡ଼ରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଘଟଣାକୁ ନେଇ ପୁରୀ ମେଡିକାଲ ସାମ୍ନାରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସ ସହ ସେମାନଙ୍କର ଧସ୍ତାଧସ୍ତି ହୋଇଛି। ଘଟଣା ସମ୍ପର୍କରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ ପ୍ରେସମିଟ୍ କରି କହିଛନ୍ତି, ପୋଲିସ ସହ ଧସ୍ତାଧସ୍ତି ହେବା ପରେ କେ ରମେଶଙ୍କର ମୃତ୍ୟୁ ହୋଇଛି। ପୋଲିସ ସହ ଧସ୍ତାଧସ୍ତି ହେବା ପରେ ଗୁରୁତର ଆହତ ପରେ ଡାକ୍ତରଖାନା ନେବା ବାଟରେ ହିଁ ହୋଇଛି ମୃତ୍ୟୁ। ଏହାକୁ ହାଜତ ମୃତ୍ୟୁ ବୋଲି ଗ୍ରହଣ କରାଯିବ ବୋଲି ପୁରୀ ଏସ୍ପି ଏହା କହିଛନ୍ତି।
ବାବା ଶୋଇଥିଲେ, ବାବାଙ୍କୁ ଉଠେଇ ନେଇଗଲେ ରାତି 2ଟାରେ। ଆମେ ଉଠିଲା ବେଳକୁ ବାବା ନାହାନ୍ତି। ନା ବାବା କୁଆଡ଼େ ଗଲେ? ନା ଏମିତି ଏମିତି ପୋଲିସ ନେଇକି ପଳେଇଛନ୍ତି ବାବାଙ୍କୁ। ଆମେ ତାପରେ ଥାନା ଗାଇଲା ବେଳକୁ ରାତି 2ଟା ବେଳେ ଥାନା ଗେଟ୍ ପଡ଼ିଛି। ତାପରେ ଆମେ କୁମ୍ଭାର, ହଁ, ବାସିଲି ଥାନା, ବାସିଲି। ତାପରେ ତ ଗେଟ୍ ପଡ଼ିଛି। ନା ବାବା କେଉଁଠି? ନା ବାବା କେଉଁଠି ଅଛନ୍ତି ଆମେ ଜାଣିନୁ। ଥାନା ବାଲା ଡାଇରେକ୍ଟ ମନା କରୁଛନ୍ତି, ବାବା କେଉଁଠି ଅଛନ୍ତି ଜାଣିନୁ।
ପୁରୀ ଶ୍ରୀକ୍ଷେତ୍ରରେ ଏଠି ବାଡ଼େଇ ବାଡ଼େଇ ମାରିଦେଇଛ, ଚୋରଙ୍କ ଭଳିଆ ଡେଡ୍ ବଡିକୁ ଆଣି ଏଠି ଠିଆ କରିଛ। ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ବିରୋଧ କରୁଛି। ଆଗାମୀ ଦିନରେ ଏ ଧାରଣା ଆମେ ଏସ୍ପିଙ୍କ ଅଫିସ ସାମ୍ନାକୁ ନେବୁ, ତା ପରବର୍ତ୍ତୀ ଅବସ୍ଥାରେ ପୁରୀ ଜନସାଧାରଣଙ୍କ ପାଖକୁ ନେବୁ। ଏ ଆନ୍ଦୋଳନ ଚାଲିବ ଯେ ପର୍ଯ୍ୟନ୍ତ ଅଭିଯୁକ୍ତ ପୋଲିସ ଅଫିସର ଗିରଫ ହୋଇନାହାନ୍ତି।
କାଲି ରାତିରେ ଗୋଟେ ଘଟଣା ହେଇଛି। ଗୋଟେ ଆମର କେ ରମେଶ କରିକେ ଗୋଟେ 32-33 ଇୟର୍ସର ଲୋକ, ପୁଲିସ ସାଙ୍ଗେ ତାଙ୍କ ଇନଫର୍ମେସନ୍ ଥିଲା କି ସେ ଗୋଟେ ୱେପନ୍ ନେଇକି ଆସିଛନ୍ତି କ୍ରାଇମ୍ କରିବା ପାଇଁ ଆମର ଏରିଆରେ। ତାଙ୍କୁ ଧରିବା ଟାଇମ୍ରେ ପୁଲିସ ସାଙ୍ଗରେ ଧସ୍ତାଧସ୍ତି ହେଇଛି। ତାପରେ ତାଙ୍କୁ ହସ୍ପିଟାଲ ଅଣାଯାଇଛି ଆଉ ସେ ସେଠି ଡେଡ୍ ହେଇଛନ୍ତି।
ପୋଲିସ ଏଇନା ଆସିଲା, କହିଲା ଯେ ତମ ଲୋକ ମାରିଯାଇଛି ଆଉ ତମ ଦି ଭାଇ ଏଠି ବସିଛନ୍ତି, ଦେଖ ତମ ତାଙ୍କୁ କିଛି କରିନୁ। କିନ୍ତୁ ପୁତୁରାକୁ କାହିଁକି ଦରମଲା କରିତେ ତ ବାଡ଼େଇଥାନ୍ତ, ରଖିଥାନ୍ତ 10 ବର୍ଷ, ନହେଲେ ଛାଡ଼ି ନଥାନ୍ତ, କାରାଦଣ୍ଡ ଦେଇକି ତାକୁ ଆରେଷ୍ଟ କରିଥାନ୍ତ। କିନ୍ତୁ ଏଇନା ପୁରା ମର୍ଡର କରିକି ମାରିଦେଲେ। ତାଙ୍କ ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।